ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥୟ ସୀତୟା ପତୟେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାମ କଥା ପ୍ରଥମେ କିଏ କାହାକୁ ଶୁଣାଇଥିଲେ। ରାମ କଥା, ରାମଚରିତ ମାନସ ଯାହା ପ୍ରଚାରିତ ହେଉଛି, ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ, ରାମଙ୍କର କଥା, ଯେଉଁଠାରେ ରାମ ନାମ ହୁଏ ସେଠାରେ ହନୁମାନ ବିରାଜମାନ କରନ୍ତି। ଏବଂ ଏଇ ଯେଉଁ ରାମ ନାମ, ଆମେ ଅଧିକାଂଶ ରାମଙ୍କୁ ଜାଣିଛୁ ଯେ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। କିନ୍ତୁ ତାହାଙ୍କ ପୂର୍ବରୁ ମଧ୍ୟ, ଏଇ ଯେଉଁ ଦଶରଥଙ୍କର ପୁତ୍ର ରାମଙ୍କ ପୂର୍ବରୁ ମଧ୍ୟ ରାମଚନ୍ଦ୍ର ଥିଲେ, ଯାହାକୁ କି ଦସ୍ୟୁ ରତ୍ନାକର ସେ ତାକୁ ଭଜୁଥିଲେ। ସେ ମରା ମରା ପ୍ରଥମେ ତାକୁ ନାରଦ କହିଲେ ଯେ ରାମ ନାମ ଏତେ ପାପୀ ସେ ଥିଲେ ଯେ ରାମ ନାମ ଉଚ୍ଚାରଣ ମଧ୍ୟ ତାଙ୍କର ପାଟିରେ ପଶୁନଥିଲା। ସେଇଥିପାଇଁ ଏକ ମାନେ ମରିଯାଇଥିବା ବୃକ୍ଷକୁ ଦେଖାଇ ନାରଦ କହିଥିଲେ, ସେଇ ଯେଉଁ ବୃକ୍ଷଟି କ'ଣ ନା ମରା, ସେଇ ଯେଉଁ ମରା ମରା ତୁ ଜପ କର। ଯାହାଫଳରେ କି ସେ ମରା ମରା ଜପ କରିବା ଫଳରେ ସେ ରାମ ରାମ ତାପରେ ଉଚ୍ଚାରିତ ହେଲା। ଏବଂ ରାମ ନାମ ଜପ କରି ତାପରେ ସେ ମାନେ ତାଙ୍କର ଯେଉଁ ଶରୀର ଉପରେ ମାନେ ବଲ୍ମିକ କୀଟ ବା ଅର୍ଥାତ୍ ଉଇ ହୁଙ୍କା ଚରିଗଲା। ତାପରେ ସେ ମାନେ ମହର୍ଷି ବାଲ୍ମୀକିରେ ପରିଣତ ହୋଇ ସେ ତା ମଧ୍ୟରୁ ବାହାରିଥିଲେ। ସେ ଯେଉଁ ରାମ ନାମ ଜପ କରୁଥିଲେ, ସେତେବେଳେ ଦଶରଥଙ୍କର ଯେଉଁ ପୁତ୍ର ଯିଏକି ରାମଚନ୍ଦ୍ରଙ୍କର ସେତେବେଳେ ଜନ୍ମ ହୋଇନଥିଲା, ଯେତେବେଳେ ବାଲ୍ମୀକି ରାମ ନାମ ଜପ କରୁଥିଲେ। ତାପରେ ଭଗବାନ ଶିବ ମଧ୍ୟ ସେ ଅମରବାଣୀ ଶୁଣାଇଥିଲେ କୈଳାସ ପର୍ବତରେ ପାର୍ବତୀଙ୍କୁ। ସେଠାରେ କାହାରି ପ୍ରବେଶ ଅଧିକାର ନଥିଲା, କେବଳ ଏଇ ଯେଉଁ ପାର୍ବତୀ ସିଏ ଦୁଇ ଜଣ ଯାକ ସେ ଆଲୋଚନା ହେଉଥିଲେ, ରାମ କଥା ତାଙ୍କୁ ଶୁଣାଉଥିଲେ। ତାପରେ ଦଶରଥ ଯେତେବେଳେ ସେ ଯେଉଁ ଅନ୍ଧ ଶ୍ରବଣ କୁମାରକୁ ସେ ହତ୍ୟା କଲେ, ବ୍ରହ୍ମହତ୍ୟା ପାପ ତାକୁ ଲାଗିଲା, ସେତେବେଳେ ବାମଦେବ ଋଷି ତାଙ୍କୁ କହିଥିଲେ ଯେ ରାମ ନାମ ଜପ କରିବା ପାଇଁ, ସେ ଯେଉଁ ପାପରୁ ମୁକ୍ତି ହେବା ପାଇଁ। ସେତେବେଳେ ସେ ଯେଉଁ ରାମ ନାମ ଜପ କରୁଥିଲେ, ସେତେବେଳେ ତାଙ୍କର ତ ପୁତ୍ର ଜନ୍ମ ହୋଇନଥିଲେ, ସେ ନିସନ୍ତାନ ଥିଲେ ସେତେବେଳେ। ତାହେଲେ ସେତେବେଳେ ସେ କେଉଁ ରାମକୁ ସେ ଜପ କରୁଥିଲେ? ଏଇଭଳି ଆହୁରି ମଧ୍ୟ ଅନେକ ଉଦାହରଣ ରହିଛି ଯେ ରାମ ନାମ ସବୁ ପୂର୍ବେ ଯେଉଁ ରାମ ନାମ ମୁନି ଋଷିମାନେ ମଧ୍ୟ ଦଶରଥଙ୍କର ପୁତ୍ର ରାମଙ୍କର ଜନ୍ମ ପୂର୍ବରୁ ମଧ୍ୟ ସେମାନେ ରାମ ନାମ ଜପ କରୁଥିଲେ। ସେଇ ରାମ ହେଉଛନ୍ତି ଆମର ହୃଦୟରେ ଆତ୍ମା ରାମ ରୂପରେ ସେ ବିରାଜିତ। ଏବଂ ସେଇ ଯେଉଁ ରାମଙ୍କୁ ସମସ୍ତେ ସେଇ ରାମ ନାମକୁ ଭଗବାନ ଶିବଶଙ୍କର ସବୁ ସମୟରେ ଧ୍ୟାନ ମଗ୍ନ ଅଛନ୍ତି, ସେଇ ଯେଉଁ ରାମଙ୍କୁ ସେ ଜପ କରୁଛନ୍ତି। ତେଣୁ ଆମର ଯେଉଁ ରାମଚରିତ ମାନସରେ ଉଲ୍ଲେଖ ରହିଛି ଯେ ସର୍ବପ୍ରଥମେ ଦେବୀ ପାର୍ବତୀଙ୍କୁ ଭଗବାନ ଶଙ୍କର ସେ ରାମ କଥା ଶୁଣାଇଥିଲେ। ଏଇ କଥାକୁ ଏକ କାଉ ସେ ଶୁଣି ନେଇଥିଲା ଏବଂ କାକଭୂଷଣ୍ଡି ରୂପରେ ସେଇ କାଉର ପୁଣି ପୁନର୍ଜନ୍ମ ହେଲା। ଏବଂ କାକଭୂଷଣ୍ଡି ପୂର୍ବଜନ୍ମରେ ଭଗବାନ ଶଙ୍କରଙ୍କ ମୁଖରୁ ଯେଉଁ ଶୁଣିଥିବା ରାମ କଥା ସମ୍ପୂର୍ଣ୍ଣ ରୂପରେ ସେ ମନେ ରଖିଥିଲା ଏବଂ ସେଇ କଥା ସେ ନିଜର ଯେଉଁ ଶିଷ୍ୟମାନଙ୍କୁ ସେ ଶୁଣାଇଥିଲେ। ଏବଂ ଏଇଭଳି ଭାବରେ ରାମ କଥାର ଯେଉଁ ପ୍ରଚାର ପ୍ରସାର ହୋଇଥିଲା ଏବଂ ଭଗବାନ ଯେଉଁ ଶଙ୍କରଙ୍କ ମୁଖରୁ ବାହାରିଥିବା ଯେଉଁ ଶ୍ରୀରାମଙ୍କର ଏଇ ଯେଉଁ ପବିତ୍ର କଥା, ଯାହାକି ଅଧ୍ୟାତ୍ମ ରାମ ନାମରେ ତାହା ବିଖ୍ୟାତ ହେଲା। ତେବେ ରାମାୟଣକୁ ନେଇ ଆଉ ଏକ ମତ ମଧ୍ୟ ଆମର ପ୍ରଚଳିତ ରହିଛି। ସର୍ବପ୍ରଥମେ ହନୁମାନଙ୍କ ଦ୍ୱାରା ରାମାୟଣ ଲେଖାଯାଇଥିଲା। ମହର୍ଷି ବାଲ୍ମୀକି ସଂସ୍କୃତ ମହାକାବ୍ୟ ରାମାୟଣ ସେ ରଚନା କରିଥିଲେ। ମହାକାବ୍ୟ ରାମାୟଣ ପରେ ଅନେକ ଭାଷାରେ ମଧ୍ୟ ଏଇ ଯେଉଁ ରାମାୟଣ ମଧ୍ୟ ଲେଖାଯାଇଥିଲା। ହନୁମାନ ଏକ ଶିଳ ବା ପଥର ଉପରେ ସେ ରାମାୟଣ ଲେଖିଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏବଂ ମହର୍ଷି ଯେଉଁ ବାଲ୍ମୀକିଙ୍କ ପୂର୍ବରୁ ଏଇ ଯେଉଁ ରାମାୟଣଟି ଲେଖାଯାଇଥିଲା ହନୁମାନଙ୍କ ଦ୍ୱାରା। ତେଣୁ ଏହା ଯେଉଁ ହନୁମନ୍ତ୍ରାଟକ ନାମରେ ମଧ୍ୟ ତାହା ପ୍ରସିଦ୍ଧ। ତେଣୁ ହନୁମାନଙ୍କ ଦ୍ୱାରା ଲିଖିତ ସେଇ ଯେଉଁ ରାମାୟଣ, ତାହା ଯାହାକି ହନୁମନ୍ତ୍ରାଟକ ନାମରେ ତାହା ପ୍ରସିଦ୍ଧ। ଏବଂ ବର୍ତ୍ତମାନ ବିଶ୍ୱରେ ରାମାୟଣକୁ ନେଇ ବିଭିନ୍ନ ପ୍ରକାରର ଗ୍ରନ୍ଥ ରହିଛି। ହଜାର ହଜାର ବର୍ଷ ଧରି ରାମାୟଣ ପ୍ରଚଳିତ ହୋଇ ଆସୁଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାଷାରେ ଏଇ ଯେଉଁ ରାମାୟଣ ମଧ୍ୟ ଏବଂ ବିଭିନ୍ନ ପ୍ରକାରର ରାମାୟଣ ମଧ୍ୟ ସେଇ ଲେଖାଯାଉଛି। କେତେକ ରାମାୟଣ କାହାଣୀରେ ଭିନ୍ନତା ମଧ୍ୟ ପରିଲକ୍ଷିତ ହେଉଛି। ତେବେ ସବୁଥିରେ କେବଳ ଶ୍ରୀରାମଙ୍କୁ ଗୁରୁତ୍ୱ ଦିଆଯାଇ ରାମାୟଣ ରଚନା କରାଯାଉଛି। ତେବେ ମହର୍ଷି ବାଲ୍ମୀକିଙ୍କର ରଚନା, ଯେଉଁ ବାଲ୍ମୀକିଙ୍କ ଦ୍ୱାରା ରଚିତ ସଂସ୍କୃତ ରାମାୟଣକୁ ସର୍ବପ୍ରାଚୀନ ରାମାୟଣ ବୋଲି ଗ୍ରହଣ କରାଯାଇଥାଏ। ସେଥିପାଇଁ ଏହାକୁ ଆଦି ରାମାୟଣ କୁହାଯାଏ। ଏବଂ ବାଲ୍ମୀକି ରାମାୟଣ ଏବଂ ଅନ୍ୟାନ୍ୟ ଯେଉଁ ରାମାୟଣ ମଧ୍ୟରେ ପ୍ରଭେଦ ମଧ୍ୟ ଦେଖିବାକୁ ମିଳିଥାଏ। ତଥ୍ୟ ଏବଂ ଘଟଣାବଳୀ ଆଧାରରେ ବାଲ୍ମୀକି ରାମାୟଣ ରଚନା କରିଥିଲେ। ଅନ୍ୟପକ୍ଷରେ ଜନଶ୍ରୁତି ଆଧାରରେ ପରବର୍ତ୍ତୀ ରାମାୟଣର ରଚନା ମଧ୍ୟ କରାଯାଇଥିବା ଜଣାଯାଏ। ଉଦାହରଣ ସ୍ୱରୂପ ଭାରତର କେତେକ ପ୍ରାନ୍ତରରେ ଏକ ଜନଶ୍ରୁତି ରହିଛି ଯେ ଭଗବାନ ବୁଦ୍ଧ ସେ ନିଜର ପୂର୍ବଜନ୍ମର ବୃତ୍ତାନ୍ତ ଶିଷ୍ୟମାନଙ୍କୁ କହୁଥିବା ସମୟରେ ସେମାନଙ୍କୁ ସେ ରାମ କଥା ଶୁଣାଇଥିଲେ। ଏବଂ ବୁଦ୍ଧଙ୍କ ପରେ ଗୋସ୍ୱାମୀ ତୁଳସୀ ଦାସ ସେ ରାମଚରିତ ମାନସ ସେ ଲେଖିଥିଲେ। ଏହା ହେଉଛି ଏ ଯେଉଁ ତାଙ୍କର କଥିତ ଭାଷାରେ ସେ ଲେଖିଥିଲେ। ଠିକ୍ ସେଇଭଳି ଭାବରେ ଜନଶ୍ରୁତି ଆଧାରରେ ଦେଶର ବିଭିନ୍ନ ପ୍ରାନ୍ତରରେ ଭିନ୍ନ ଭିନ୍ନ ଭାଷାରେ ରାମାୟଣ ରଚନା କରାଯାଇଥିଲା। ଏବଂ ଯେଉଁ ଆମର ବଙ୍ଗଳା, କାମ୍ବୋଡ଼ିଆ ଭାଷା, ଚୀନ, ଗୁଜୁରାଟୀ, ତାପରେ କାଶ୍ମୀରୀ, ଏଇଭଳି ଆହୁରି ଅନେକ ଭାଷାରେ ସଂସ୍କୃତ, ସାନ୍ତାଳୀ, ମରାଠୀ, ଓଡ଼ିଆ, ପ୍ରାକୃତ, ସିଂହଳୀ, ତାମିଲ, ତେଲୁଗୁ, ଥାଇ, ଏଇଭଳି କାବା ଆଦି ମାନେ ବିଭିନ୍ନ ଭାଷାରେ ମଧ୍ୟ ରାମାୟଣ ରଚନା କରାଯାଉଛି। ସେଥିରେ ରହିଛି ମୁଖ୍ୟତଃ ରାମଙ୍କର କଥା। ସେ ରାମାୟଣରେ ଭିନ୍ନତା ପରିଲକ୍ଷିତ ହୋଇଥିଲେ ମଧ୍ୟ ତାର ମୁଖ୍ୟ ରହିଛି ଯେଉଁ ରାମଙ୍କର କଥା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ, ସେଇ ଯେଉଁ ରାମ ଯେ ଆତ୍ମା ରାମ, ସେଇ ରାମଙ୍କର କଥା ହିଁ ସେଥିରେ ଉଲ୍ଲେଖ କରାଯାଇଛି। ତେଣୁ ଆପଣମାନେ ଜାଣିଲେ ଯେ ରାମାୟଣ ରାମ କଥା ପ୍ରଥମେ କିଏ କାହା ଦ୍ୱାରା କିଭଳି ଭାବରେ କିଏ କାହାକୁ ଶୁଣାଇଥିଲେ, କିଭଳି ପ୍ରଚାର ହୋଇଥିଲା। ତେଣୁ ଆଜି ପାଇଁ ରହୁଛି। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।